अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ମାଇଁ। ଗଇଁଠାଳ ମୁଁ ବାନ୍ଧିବି।
କ'ଣ ହେଲା ଖୁସି, ତୁ ଗଇଁଠାଳ କାହିଁ ବାନ୍ଧୁନୁ?
ଗଇଁଠାଳ ତ ମୁଁ ବାନ୍ଧିବି ମାଇଁ, କିନ୍ତୁ ତା ପୂର୍ବରୁ ମୋ କନ୍ୟାର ମୁହଁ ଦେଖିବାକୁ ଚାହୁଁଛି।
ଖୁସି ଇଏ କ'ଣ କହୁଛନ୍ତି? କନ୍ୟାର ମୁହଁ ଦେଖିବେ? କାଲି ତ ସେ ସୁଲୋଚନାକୁ ଦେଖିଥିଲେ।
ଇଏ କ'ଣ ଖୁସି? କାଲି ସମସ୍ତେ ତ ଆମେ ସୁଲୋଚନାର ମୁହଁ ଦେଖିଥିଲେ, ପୁଣି ଏଠି ଏମିତି ମୁହଁ ଦେଖିବା ପାଇଁ କାହିଁ କହୁଛୁ?
ତମେ କିଛି ସମୟ ଅପେକ୍ଷା କର ଅଜା, ତାପରେ ସବୁ କଥା ଆପେ ଜାଣିଯିବ। କାଲି ସମସ୍ତେ ସୁଲୋଚନାର ମୁହଁ ଦେଖିଥିଲ ନା? ଆଜି ଦେଖ ସେ କେମିତି ଦେଖାଯାଉଛି।
କଥା କ'ଣ କି ମା, ଆମ ଘରେ ବାହାଘର ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଝିଅର ମୁହଁ ଦେଖିଲେ ବହୁତ ଅଶୁଭ ହବ।
ହଁ ହଁ, ଚଞ୍ଚଳା ଠିକ କହୁଛି। ବାହାଘର ଶେଷ ନ ହେବା ପର୍ଯ୍ୟନ୍ତ କନ୍ୟାର ମୁହଁ ଦେଖାଯାଏନି। ଲାଗୁଛି ଏ ମୋଟି ସବୁ ଜାଣି ସାରିଲାଣି, ସେଥିପାଇଁ ଏମିତି ଜିଦି ଧରୁଛି। ୟାକୁ କେମିତି ବି ହଉ ଏଠୁ କୁଆଡ଼େ ପଠେଇ ଦେବାକୁ ପଡ଼ିବ। ଦେଖ ଖୁସି, ବାହାଘର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ତୁ ଟିକେ ଇଆଡ଼କୁ ଆସିଲୁ, ମୋର ତୋ ସାଙ୍ଗେ କଥା ଅଛି। ଆ।
ମାଉସୀ, ଆପଣ ଏବେ କହିଲେ ନା ବାହାଘର ପୂର୍ବରୁ କନ୍ୟାର ମୁହଁ ଦେଖାଯାଏନି ବୋଲି, କିନ୍ତୁ ମୁଁ ତ କନ୍ୟାକୁ ଏବେ ହିଁ ବାହାରେ ଦେଖିକି ଆସିଲି।
ଖୁସି, କନ୍ୟା ତ ଏଇଠି ବସିଛି, ତୁ ତାକୁ ବାହାରେ କେମିତି ଦେଖିଲୁ? ଯାହା କହିବା କଥା ସିଧା ସିଧା କହ।
ମୁଁ କିଛି କହିବିନି ମାମୁଁ। ଆଜିର ଏ ବାହାଘରରେ ଯିଏ କନ୍ୟା ସିଏ ହିଁ ନିଜେ ସବୁ କଥା କହିବ। କନ୍ୟା, ସମସ୍ତଙ୍କ ସାମ୍ନାକୁ ଆସ।
ତମେ ଏଠି? ଖୁସି, ଇଏ ସବୁ କ'ଣ?
ବର୍ଷା ଆଣ୍ଟି କୁଆଡ଼େ ଗଲେ ଅଙ୍କଲ? କହୁନାହାନ୍ତି, ଚୁପ୍ ରହିଲେ କ'ଣ ପାଇଁ? ଆମର ତ ତାଙ୍କରି ସହିତ ସବୁ କଥାବାର୍ତ୍ତା ହେଇଥିଲା ନା, କୁଆଡ଼େ ଗଲେ ସିଏ?
ବହୁତ ବଡ଼ ଭୁଲ ହେଇଗଲା। ଏ ମୋଟିକୁ ଅଣଦେଖା କରି ମୁଁ ବହୁତ ବଡ଼ ଭୁଲ କରିଦେଲି। ବର୍ଷା ଜାଗାରେ ଚାଲାକ କରି ଯଦି ଏ ମୋଟିକୁ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥାନ୍ତି, ମୋତେ ଏବେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା।
ଏତେ ବଡ଼ ଧୋକେବାଜ ଆପଣ! ଆପଣ ଆମ ଘର ଲୋକମାନଙ୍କର ବିଶ୍ୱାସ, ଭରସା ଏସବୁ ସହିତ ଖେଳୁଥିଲେ, ଫେଣୀଙ୍କ ଜୀବନ ସହିତ ଖେଳିବାକୁ ଯାଉଥିଲେ ଆପଣ।
ଖୁସି, ସୁଲୋଚନା ଯଦି ଏଠି, ତାହେଲେ ବେଦୀରେ ବଧୂ ବେଶରେ ଫେଣୀ ସହିତ ବାହା ହେବା ପାଇଁ କିଏ ବସିଛି?
ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା ଯେ ବେଦୀରେ ବୋହୂ ବେଶରେ କିଏ ବସିଛି? ତାହେଲେ ଦେଖନ୍ତୁ ସମସ୍ତେ।
ରହ ଖୁସି, ଇଏ କ'ଣ କରିବାକୁ ଯାଉଛୁ ତୁ? ଆରେ ଆଉ ଟିକେ ସମୟ ଗଲେ ବାହାଘର ସରିଯିବ, ଏସବୁ କ'ଣ ନାଟକ କରୁଛୁ ତୁ?
ନାଟକ ଇଏ କରୁନି ବୋହୂ, ନାଟକ ତ ଏମାନେ କରୁଛନ୍ତି। ଖୁସି ତ କେବଳ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, ତେଣୁ ତମେ ଚୁପ୍ ରୁହ।
ଫେଣୀ, ତମେ ଯାହାକୁ ବାହା ହେବାକୁ ଯାଉଥିଲ ତା ମୁହଁରୁ ଓଢ଼ଣା କାଢ଼ି ତମେ ହିଁ ସମସ୍ତଙ୍କୁ ଦେଖାଅ। ଅନ୍ତତଃ ସମସ୍ତେ ଦେଖନ୍ତୁ ଯେ ଏଇଠି ବେଦୀରେ କନ୍ୟା ବେଶରେ କିଏ ବସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।